ବାରମ୍ବାର ଅଘୋଷିତ ବିଜୁଳି କାଟ ଓ ଅହେତୁକ ବିଜୁଳି ଦେୟ ବିରୁଦ୍ଧରେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ସ୍ଥାନୀୟ ଗୋପାଳ ସାଗରସ୍ଥିତ ଟାଟା ପାୱାର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅଘୋଷିତ ବିଦ୍ୟୁତ କାଟ ଓ ଅହେତୁକ ବିଦ୍ୟୁତ ଦେୟ ବୃଦ୍ଧି ପ୍ରତି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛନ୍ତି। ଫଳରେ ବର୍ତ୍ତମାନ ରାଜ୍ୟରେ ବିଦ୍ୟୁତ ଉପଭୋକ୍ତା ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ ଗଣଧାରଣା ଦିଆଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଜଗତସିଂହପୁରରେ ମଧ୍ୟ ଗଣଧାରଣା ଦିଆଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜଗତସିଂହପୁରରେ ଅନୁଷ୍ଠିତ ଏହି ବିକ୍ଷୋଭରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ପୂର୍ବତନ ବାଲିକୁଦା ବିଧାୟକ ଲଲାଟେନ୍ଦୁ ମହାପାତ୍ର, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ଜିଲ୍ଲା କଂଗ୍ରେସ ଉପସଭାପତି ସର୍ବେଶ୍ୱର ପଣ୍ଡା, ନଗର ସଭାପତି ଅଭୟ ମହାନ୍ତି, ପ୍ରଦେଶ କଂଗ୍ରେସ ସମ୍ପାଦକ ଅଜୟ ସାହୁ, ବ୍ଲକ ସଭାପତି ଅଦ୍ୱୈତ ଜେନା, ବରିଷ୍ଠ କଂଗ୍ରେସ ନେତା ପ୍ରସନ୍ନ ସାମନ୍ତରାୟ, ଏରସମା ବ୍ଲକ ସଭାପତି ବଲ୍ଲଭାନନ୍ଦ ସ୍ୱାଇଁ, ରଘୁନାଥପୁର ବ୍ଲକ ସଭାପତି ପ୍ରଶାନ୍ତ ଦାସ, ପିସିସି ସଭ୍ୟ ନିରଞ୍ଜନ ନାୟକ, ସ୍ମୃତି ଜେନା, କୃଷ୍ଣ ପ୍ରଧାନ ଓ କଂଗ୍ରେସର ଅନ୍ୟ ସମସ୍ତ ନେତୃତ୍ୱବୃନ୍ଦ ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶେଷରେ ଏକ 5 ଦଫା ଦାବି ସମ୍ବଳିତ ଦାବିପତ୍ର କଂଗ୍ରେସ ଦଳ ତରଫରୁ ବିଦ୍ୟୁତ ନିର୍ବାହୀ ଅଧିକାରୀଙ୍କ ଜରିଆରେ ମୁଖ୍ୟ ଶାସନ ସଚିବ ଓ ଗ୍ରିଡକୋ କାର୍ଯ୍ୟନିର୍ବାହୀଙ୍କ ଉଦ୍ଦେଶ୍ୟରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ପ୍ରଦାନ କରାଯାଇଥିଲା।
ପ୍ରଶାନ୍ତ କୁମାର ମଲ୍ଲିକ, ସଭାପତି, ଜିଲ୍ଲା ଯୁବ କଂଗ୍ରେସ।
ଆଜି ଆପଣ ଯେଉଁ ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନା ଯେଉଁ ବିକ୍ଷୋଭ କରିଛନ୍ତି, ତ କ'ଣ ରହିଛି ମୁଖ୍ୟ ଆଭିମୁଖ୍ୟ ଆପଣଙ୍କର?
ଦେଖନ୍ତୁ, କିଭଳି ଭାବରେ ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ ଦାବିରେ କଂଗ୍ରେସ ଦଳ ରାଜରାସ୍ତାକୁ ଆଜି ଆସିଛି। ଯେଉଁଭଳି ଭାବରେ ବିଜୁଳିର ଉତ୍କଟ ସମସ୍ୟା ଦେଖାଦେଇଥିଲା ବିଗତ ଖରାଦିନରେ, ଯେଉଁଭଳି ଭାବରେ ପାୱାର କଟ୍ ହେଉଥିଲା ଏବଂ ଯେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟଟେ ପଡ଼ିଗଲେ ମାସ ମାସ ଧରି ସେଠି ଖୁଣ୍ଟଟେ ଲାଗିପାରୁନଥିଲା, ତା ବିରୁଦ୍ଧରେ ଏବଂ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଅଛି ବିଜୁଳି ବାବଦରେ, ଆପଣଙ୍କର 40 ଦିନରେ ସେମାନେ ତାକୁ ଟାରିଫ ପ୍ଲାନ୍କୁ ବଦଳାଉଛନ୍ତି ଏବଂ ବାରମ୍ବାର ବିଜୁଳିର ଦରକୁ ମଧ୍ୟ ବୃଦ୍ଧି କରାଯାଉଛି। ତା ବିରୁଦ୍ଧରେ ଆଜି କଂଗ୍ରେସ ଦଳ ଗ୍ରିଡକୋ ଅଫିସ ସାମ୍ନାରେ ବିକ୍ଷୋଭ କରିଥିଲା ଏବଂ ସାଧାରଣ ଲୋକଙ୍କୁ ଚେତେଇକି ଏବଂ ଗ୍ରିଡକୋର କାର୍ଯ୍ୟକାରୀ ଯିଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ଗୋଟେ ଦାବିପତ୍ର ଦେଇଛି ଯେ ତୁରନ୍ତ ଯଦି ଏସବୁ ଦିଗରେ ସମସ୍ୟାର ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ।
ଆପଣଙ୍କୁ ଲାଗୁଛି ଆପଣ ଆଜି ଯେଉଁ ଦାବିପତ୍ର ଦେଇଛନ୍ତି, ଆପଣଙ୍କର 100% ସେମାନେ ଆପଣ ଫୁଲଫିଲ୍ କରିବେ ବୋଲି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଭାବୁଛୁ ଏ ଦିଗରେ କାର୍ଯ୍ୟକ୍ରମ ହେବ। କିନ୍ତୁ ସରକାର ଯେଉଁଭଳି ଭାବରେ, ବିଜେଡ଼ି ସରକାର ଯେଉଁଭଳି ଭାବରେ ଟାଟା ପାୱାର ହାତକୁ ବେପାର ଉଦ୍ଦେଶ୍ୟରେ ଯେଉଁ ଟେକି ଦେଇଛନ୍ତି ସରକାରୀ ସଂସ୍ଥାଟାକୁ, ତେଣୁ କେଉଁଠି ନା କେଉଁଠି ଲାଗୁଛି ଟାଟା ପାୱାର ତା'ର ବ୍ୟବସାୟ ବୃଦ୍ଧିରେ ଲାଗିଛି, ସାଧାରଣ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ନୁହଁ। ତେଣୁ ଆମେ ଏକ ବିରୋଧୀ ଦଳ ହିସାବରେ କେମିତି ସାଧାରଣ ଲୋକଙ୍କୁ ତାଙ୍କ ନ୍ୟାୟ ପ୍ରଦାନ କରାଯିବ, ସେଥିପାଇଁ ଆମେ
ଆପଣ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ପରବର୍ତ୍ତୀ ପଦକ୍ଷେପ, ଯଦି ତୁରନ୍ତ ଏହା ସବୁର ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନଟା ତୀବ୍ରତର ହେବ।
ଆଜି ସାରା ଓଡ଼ିଶାରେ 30ଟି ଜିଲ୍ଲା ହେଡ଼କ୍ୱାର୍ଟରରେ କଂଗ୍ରେସ ଦଳ ତରଫରୁ ଟାଟା କମ୍ପାନୀ ବିଦ୍ୟୁତ ଅହେତୁକ ବିଦ୍ୟୁତ ଦର ବୃଦ୍ଧି, ଅହେତୁକ ବିଦ୍ୟୁତ କାଟ, ଏହା ବିରୁଦ୍ଧରେ ଆଜି ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ମଧ୍ୟ ଜଗତସିଂହପୁର ହେଡ଼କ୍ୱାର୍ଟରରେ ମଧ୍ୟ ଆଜି ଏ କାର୍ଯ୍ୟକ୍ରମ କରାଯାଉଥିଲା। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ଟାଟାକୁ ହସ୍ତାନ୍ତର କଲା ପରେ ଆଜି ଟାଟା ଯେଭଳି ଭାବରେ ଅହେତୁକ ଭାବରେ ବିଦ୍ୟୁତ ଦେୟ ଆଦାୟ କରୁଛି, ଅହେତୁକ ଭାବରେ ଦିନକୁ 8 ଘଣ୍ଟା 10 ଘଣ୍ଟା ବିଦ୍ୟୁତ କାଟ ହେଉଛି, ଯେଉଁଥିରେ ଲୋକ ହନ୍ତସନ୍ତ ହେଉଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ, ଓଡ଼ିଶା ରାଜ୍ୟ ଗୋଟେ ବଳକା ବିଦ୍ୟୁତ ବଳକା ରାଜ୍ୟ ଭାବେ ଆମେ ବିଣ୍ଡି ପିଟୁଥିଲା ବେଳେ ଆଜି ଯେଉଁମାନେ ଆମଠୁ ବିଦ୍ୟୁତ କ୍ରୟ କରୁଛନ୍ତି ଅନ୍ୟ ରାଜ୍ୟରେ, ସେମାନେ ୟୁନିଟ୍ ପିଛା କମ୍ ନେଲା ଆଦାୟ କଲାବେଳେ ଆମ ରାଜ୍ୟରେ ବିଦ୍ୟୁତ ୟୁନିଟ୍ ପିଛା ବହୁ ଅଧିକ ଆଦାୟ କରାଯାଉଛି। ଦାବି କଲେ ମଧ୍ୟ କେହି ଶୁଣୁନାହାନ୍ତି। ଏବଂ ଭିତ୍ତିଭୂମିରେ 20 ମସିହାରୁ 23 ମସିହା ଭିତରେ ରାଜ୍ୟ ସରକାର ଯେତେବେଳେ କହୁଛନ୍ତି ଯେ ଆମେ 42,000 କୋଟି ଟଙ୍କା ଭିତ୍ତିଭୂମିରେ ଖର୍ଚ୍ଚ କରିଛୁ, ଏବଂ ସେ ଭିତ୍ତିଭୂମିରେ ଆଜି ଯଦି ଆମେ ସମୀକ୍ଷା କରିବା, ଗାଁରେ ତାରଟିଏ ଛିଣ୍ଡିଗଲେ ତାର ଯୋଡ଼ିବାକୁ କେହି ନାହିଁ, ଖୁଣ୍ଟଟିଏ ପୋତି ଉପୁଡ଼ିଗଲେ ଖୁଣ୍ଟଟିଏ ପୋତିବାକୁ କେହି ନାହିଁ, କହିଲେ କେହି ଶୁଣିବାକୁ କେହି ନାହିଁ। ଏବଂ ଆମେ ଦାବି ରଖିଛୁ, ଅହେତୁକ ବିଦ୍ୟୁତ କାଟକୁ ତାକୁ କିଭଳି ଭାବରେ ବିଦ୍ୟୁତ କାଟକୁ ବନ୍ଦ କରାଯାଉ, ଅହେତୁକ ବିଦ୍ୟୁତ ଦେୟ ଯେଉଁ ଆଦାୟ ଜୋର ଜବରଦସ୍ତ କରାଯାଉ ତାକୁ ମଧ୍ୟ ବନ୍ଦ କରାଯାଉ। ଯେଉଁ କଥା ଆମର ଅନ୍ୟ ବନ୍ଧୁମାନେ ଦାବି କରିଛନ୍ତି, ବିଦ୍ୟୁତ ଦେୟକୁ ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ ସବୁ ଆଦାୟ କରାଯାଉ ଏବଂ ବିଦ୍ୟୁତ ଯେଭଳି ଭାବରେ ଲୋକ ଜୁଲମ କରାଯାଉଛି ଲୋକମାନଙ୍କ ଉପରୁ, ସେ ଜୁଲମକୁ ତୁରନ୍ତ ବନ୍ଦ କରିଦିଆଯାଉ। ୟୁନିଟ୍ ପିଛା ଯେଉଁ ବଢ଼େଇ ବଢ଼େଇ ଚାଲିଛନ୍ତି ତାକୁ ମଧ୍ୟ କମ୍ କରାଯାଉ। ଆଜିର ଦାବି, ଯଦି ଏ ଦାବିକୁ ଟାଟା କମ୍ପାନୀ ହେଉ ବା ରାଜ୍ୟ ସରକାର ହେଉ, ଯଦି କାରଣ ରାଜ୍ୟ ସରକାର 49 ଭାଗର ସେୟାର, ଟାଟା କମ୍ପାନୀର 51% ସେୟାର। ଟାଟା କମ୍ପାନୀର ବିଦ୍ୟୁତ ଟାଟା କମ୍ପାନୀ ଉପରେ ନିଶ୍ଚିତ ରାଜ୍ୟ ସରକାର ଅଙ୍କୁଶ ଅଛି। ଯେହେତୁ ରାଜ୍ୟ ସରକାର ଅହେତୁକ ଭାବରେ ଟାଟା କମ୍ପାନୀକୁ ତାଙ୍କର ଦେଖାଉଛନ୍ତି ଅନୁକମ୍ପା, ସେ ଦୃଷ୍ଟିରୁ ତାଙ୍କ ମୁହଁ ଖୋଲି ପାରୁନାହିଁ। କାରଣ ଆପଣମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଠାରୁ ମୁଖ୍ୟ ଶାସନ ପର୍ଯ୍ୟନ୍ତ ମନ୍ତ୍ରୀ, ଶାସକ ଏବଂ ଅନ୍ୟମାନେ, ଗ୍ରିଡ଼କୋର ଯିଏ ମୁଖ୍ୟ, ଇଏ କାହାରି କାହା ସହିତ ତାଳମେଳ ହେଉନାହିଁ। ଜଣେ କହୁଛି ବିଦ୍ୟୁତ କାଟ ହେଉଛି, ଜଣେ କହୁଛି ନାହିଁ ବିଦ୍ୟୁତ କାଟ ହେଉନାହିଁ। କଂଗ୍ରେସ ନିଷ୍ପତ୍ତି ନେଇଛି, ଯଦି ଆକୁ ପୁନର୍ବିଚାର ନ କରି ରାଜ୍ୟ ସରକାର ଏବଂ ଟାଟାକୁ କାର୍ଯ୍ୟକାରୀ ନ କରେ, ତାହେଲେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇ ଆକୁ ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଏହି ଆନ୍ଦୋଳନକୁ ବ୍ୟାପକ ଭାବରେ କରିବୁ ବୋଲି ରାଜ୍ୟ ସ୍ତରରେ କଂଗ୍ରେସ ନିଷ୍ପତ୍ତି ନେଇଛି।
Bureau report, Banikhetra live.